ଆୟୋଜିତ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ହେଲେ ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି ସ୍ପଷ୍ଟ ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ ଗାଇବାକୁ କଲେ ଅପିଲ। ମୁଖ୍ୟମନ୍ତ୍ରୀ ଗାଇପାରିବେ ତ ବନ୍ଦେ ଉତ୍କଳ ଜନନୀ? ହଁ ଦର୍ଶକ ବନ୍ଧୁ, ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ଯାଏଁ ଏହି ସମ୍ମିଳନୀ ଜାରି ରହିବ। ଆଉ ଏହି ଅବସରରେ ଫେବୃଆରୀ 3 ତାରିଖ ଦିନ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ସମସ୍ତଙ୍କୁ ଅପିଲ କରାଯାଇଛି। ଉକ୍ତ 3 ତାରିଖ ଦିନ ସକାଳ 11:30ରେ ଏହି ସଙ୍ଗୀତ ଗାଇବାକୁ ଅପିଲରେ କୁହାଯାଇଛି। ଏଠାରେ କହି ରଖୁଛୁ ଯେ ଭୁବନେଶ୍ୱର ଜନତା ମଇଦାନଠାରେ ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ଆଉ ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଅଧିକ ଲୋକପ୍ରିୟ କରିବାକୁ ନେଇ ଏଥିରେ ଆଲୋଚନା ହେବ। ସେହିପରି ଆମ ଭାଷାକୁ ଅଧିକରୁ ଅଧିକ ଉପଯୋଗ ପାଇଁ ମାନସ ମନ୍ଥନ ହେବ। ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତା ସମ୍ପର୍କରେ ତର୍ଜମା ହେବ। ଓଡ଼ିଆ ଭାଷାବିତ୍ମାନେ ଯୋଗଦେଇ ଏନେଇ ଆଲୋଚନା କରିବେ। ଏହାସହ ଦିନ ସବୁ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯିବ। ଏହାସହ ବ୍ଲକସ୍ତରୀୟ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। କିନ୍ତୁ ଜଣେ ଓଡ଼ିଆ ଭାବେ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାଷା ପାଇଁ କ'ଣ କରିଛନ୍ତି ବୋଲି ତାହା ପ୍ରଶ୍ନ ଉଠିଛି। ଏହାସହ ଅପିଲ କରାଯାଉଥିବା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଗାଇପାରିବେ କି ନାହିଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ସମ୍ମିଳନୀରେ ବହୁ ବଡ଼ ବଡ଼ ବ୍ୟକ୍ତି ଯୋଗ ଦେଉଥିବା ବେଳେ ରାଜ୍ୟ ମୁଖିଆଙ୍କ ଦରଖଣ୍ଡିଆ ଓଡ଼ିଆ ଭାଷା ସମସ୍ତଙ୍କୁ ଶୋଭା ପାଇବ ତ? ବ୍ୟୁରୋ ରିପୋର୍ଟ, ଖବର ଟୁଡେ।